ଠିକ କହିଛ ତମେ, ଏକଦମ ଠିକ କହିଛ। ଆରେ, ଯୋଉ ପୁଅ ତା ବାପା ମାଙ୍କର ସ୍ନେହ, ମମତା, ଭଲ ପାଇବାକୁ ଭୁଲିଯାଇ ସ୍ତ୍ରୀ ସାଙ୍ଗରେ ବସି ମଦ ପିଏ, ସେଇଟା ଗୋଟେ ଅଣପୁରୁଷା ନପୁଂସକ ସ୍ୱାମୀ। ଆରେ, ଯୋଉ ସ୍ୱାମୀ ସ୍ତ୍ରୀ କଥାକୁ ବିଶ୍ୱାସ କରି ନିଜ ମାର ତଣ୍ଟି ଚିପି ଶେଷ କରିଦେବାକୁ ବସେ, ସେଇଟା ବି ଗୋଟେ ଅଣପୁରୁଷା ନପୁଂସକ ସ୍ୱାମୀ। ଆରେ, ଯୋଉ ସ୍ୱାମୀ ସ୍ତ୍ରୀ କଥାରେ ପଡ଼ି ତା ବାପା ମାକୁ ଅଲଗା କରିଦିଏ, ସେଇଟା ବି ଗୋଟେ ଅଣପୁରୁଷା ନପୁଂସକ ସ୍ୱାମୀ। ଏପରି ଏ ଆରେ, ଆଜି ପର୍ଯ୍ୟନ୍ତ ମତେ ଯାହା ସବୁ ଶୁଣିବାକୁ ପଡ଼ିଛି, ଆଉ ଆଜି ମତେ ଯାହା ସବୁ ଶୁଣିବାକୁ ପଡ଼ିଲା, କାହା ପାଇଁ ପରି? ଆରେ, କାହା ପାଇଁ? କେବଳ ତମ ପାଇଁ, ତମ ପାଇଁ। ନମସ୍କାର, ମୋ ନାଁ ଜୀବନ ବିକାଶ ପତି। ମୁଁ ଏଇ ବର୍ଷ ତାରିଣୀ ଗଣନାଟ୍ୟରେ ଅଭିନୟ କରୁଛି କଳାକାର ଭାବରେ। ଆଉ ପୂର୍ବରୁ ମୁଁ ଏଇ କଳାକାର ଲାଇଫକୁ ଆସିବା ଆଗରୁ ବହୁତ କଷ୍ଟ କରିଛି। ଏଇ ବର୍ଷ ସିନା ମୁଁ ତାରିଣୀ ଗଣନାଟ୍ୟକୁ ଆସିଛି, ହେଲେ 4-5 ବର୍ଷ ପୂର୍ବରୁ ମୁଁ ଏଇ କଳାକାର ଦୁନିଆକୁ ଆସିବା ଲାଗି ପ୍ରଥମେ ପାଦ ଦେଇଥିଲି ମଡ଼େଲିଂ ଦୁନିଆରେ। ଯେତେବେଳେ ମୁଁ ଡେଲିରେ ଜବ୍ କରୁଥିଲି, ଡେଲିରେ ମୁଁ ଗୋଟେ ବ୍ୟାଙ୍କିଙ୍ଗ କୋର୍ସ କରି ପ୍ରଥମେ BPO ସେକ୍ଟରରେ କାମ କରୁଥିଲି। BPO ସେକ୍ଟରରେ କଲିଂ ଡିପାର୍ଟମେଣ୍ଟରେ କାମ କଲି, ତାପରେ ବ୍ୟାକ୍ ଏଣ୍ଡ ଲାଇନ୍ରେ କାମ କଲି। ଦେନ୍ ଦେଖିଲି this is not satisfaction, ମୁଁ ସାଟିସ୍ଫ୍ୟାକ୍ସନ୍ ପାଇଲିନି। ତାପରେ ମୁଁ ଭାବିଲି କିଛି ଏକ୍ସଟ୍ରା କୋର୍ସ କରି ନିଜ ଫ୍ୟାମିଲିକୁ ଚଳେଇବା ଆଉ ସବୁକିଛି ବର୍ଡ଼ନ୍ ଥିଲା, ଯେହେତୁ ମୁଁ ଘରର ବଡ଼ ପୁଅ ଥିଲି। ସେଥିପାଇଁ ମୋ ତଳେ ଚାରିଜଣ ଭାଇ, ମୋ ଫ୍ୟାମିଲି, ମୋ ବାପା ମା, ମୋ ବୁଢ଼ୀ ମା, ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବା ଗୋଟେ ବଡ଼ ପୁଅର ହିଁ କର୍ମ। ତ ସେଥିଲାଗି ବହୁତ ଆର୍ଲି ଏଜ୍ରେ ମୁଁ ଡେଲି ପଳେଇଥିଲି। ଯେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ଜଷ୍ଟ, ମୁଁ ଡେଲି ପଳେଇଲି। ଡେଲିରେ ଜବ୍ କରିବାକୁ ଚେଷ୍ଟା କଲି। ସେତେବେଳେ ମୋତେ ହିନ୍ଦୀ ବି ଠିକ୍ସେ ଆସୁନଥିଲା, କାରଣ 2010-11ରେ ମୁଁ ଡେଲି ଯାଇଥିଲି। ସେତେବେଳେ ଏତେ ହିନ୍ଦୀରେ ଭଲସେ କଥାବାର୍ତ୍ତା କହିପାରୁନଥିଲି। ତ ଡେଲି ଯେତେବେଳେ ଗଲି, ଡେଲିରେ ମୋତେ ବହୁତ ଷ୍ଟ୍ରଗଲ୍ ହେଇଥିଲା। ମାନେ ସେଠିକାର ଏନଭାରମେଣ୍ଟରେ ନିଜକୁ ଆଡ଼ଜଷ୍ଟ କରିବା, ସେଠିକାର ଯେଉଁ ଲୋକମାନେ ଅଛନ୍ତି, ସେଠି ଇଣ୍ଟରଭ୍ୟୁ ଦେବା। ଫାଷ୍ଟ ଯାଇକି ଗୋଟେ ନୂଆ ଫ୍ରେଶ୍ ପିଲା ଡେଲିରେ ଯାଇକି ଇଣ୍ଟରଭ୍ୟୁ ଦେବ, ବହୁତ ଜାଗାରେ ରିଜେକ୍ସନ୍ ମିଳିଥିଲା। ରିଜେକ୍ସନ୍ ପାଇଲେ ବି ତଥାପି ମୁଁ ନିଜେ ଭାଙ୍ଗି ପଡ଼ିନଥିଲି, ଚେଷ୍ଟା କରୁଥିଲି। କିନ୍ତୁ ମୋ ଆଖି ସାମ୍ନାରେ ମୋ ପରିବାର ଥିଲା ସେତେବେଳେ। ମୋ ବାପା ଜଣେ ଲେକ୍ଚର, ଏବେ ଗଭର୍ଣ୍ଣମେଣ୍ଟ ହେଇଗଲାଣି, ବଟ୍ ପୂର୍ବରୁ ସେ ପ୍ରାଇଭେଟରେ ହେଇଥିଲା, କଲେଜ ଗଭର୍ଣ୍ଣମେଣ୍ଟ ହେଇନଥିଲା। ତ ତାଙ୍କର ଯେତିକି ପେମେଣ୍ଟ ମିଳୁଥିଲା, ସେଥିରେ ଫ୍ୟାମିଲି ଚଳିବାଟା ବହୁତ ଅସୁବିଧା ହେଉଥିଲା। ସେଥିଲାଗି ହିଁ ମୁଁ ଡିସାଇଡ଼୍ କରିଥିଲି ଯେ ଗ୍ରାଜୁଏସନ୍ ପରେ ମୁଁ ଡେଲି ଯିବି, କିଛି ଇନକମ୍ କରିବି ଆଉ ପରିବାରକୁ ସାହାଯ୍ୟ କରିବି। ତ ସେ ଟାଇମ୍ରେ ବହୁତ ଷ୍ଟ୍ରଗଲ୍ କଲି। ଇଣ୍ଟରଭ୍ୟୁ ବହୁତ ବାର ବାର ଇଣ୍ଟରଭ୍ୟୁ ଦେଲା ପରେ ରିଜେକ୍ସନ୍ ହେଲା। ତ ଫାଇନାଲି ଗୋଟେ ଆଇଡ଼ିଆ କମ୍ପାନୀ ଥିଲା, ସେ ଆଇଡ଼ିଆ କମ୍ପାନୀରେ ମୁଁ ଡେଟା ଏଣ୍ଟ୍ରି ଭାବରେ ଆଗେ ଜଏନ୍ କଲି। ମୋ ପାଖରେ ଟିକେ କମ୍ପ୍ୟୁଟର କୋର୍ସ କରିଥିଲି, ଟିକେ ନଲେଜ୍ ଥିଲା, ତ ଟାଇପିଂ ସ୍ପିଡ଼ ଭଲ ଥିଲା। ତ ଡେଟା ଏଣ୍ଟ୍ରିରେ ଯାଇ କାମ କଲି। ମୋ ଫାଷ୍ଟ ଜବ୍ ଡେଟା ଏଣ୍ଟ୍ରିରେ ହିଁ ଥିଲା। ମୋର ପ୍ରଥମ ସାଲେରୀ 5000, 2010 ମସିହାରେ 5000 ଟଙ୍କା ଫାଷ୍ଟ ସାଲେରୀ ମୁଁ ପାଇଥିଲି। ଦେନ୍ ସେତେବେଳେ ବି ବହୁତ ଷ୍ଟ୍ରଗଲ୍। 5000 ମାନେ ଘର ଭଡ଼ା, ନିଜର ମେଣ୍ଟେନାନ୍ସ, ସବୁକିଛି ଖର୍ଚ୍ଚ କରି ଘରକୁ ବି ପଇସା ପଠାଇବାକୁ ପଡ଼ିବ। ତ ବହୁତ କଷ୍ଟରେ ନିଜକୁ ଚଳେଇକି ଘରକୁ ପଇସା ପଠାଉଥିଲି, ଘର ପରିବାର ଚଳିବା ପାଇଁ। ତ ମୁଁ ଜାଣିଲି ଯେ ମୋର ଗୋଡ଼ ଏତିକିରେ ରହିବନି, ମୋତେ ଉପରକୁ ଉପରକୁ ପାହାଚ ଚଢ଼ିବାକୁ ପଡ଼ିବ। ସବୁ ସେଇ ମାଆଙ୍କ ଇଚ୍ଛା। ଯେହେତୁ ମୋ ଘର ଯାଜପୁର ଜିଲ୍ଲାରେ, ଯାଜପୁର ଟାଉନ୍, ମା ବିରଜାଙ୍କ ଛତ୍ରଛାୟାରେ ଆମେ ଜନ୍ମ ହେଇଛୁ। ସବୁବେଳେ ଛୁଆଟି ବେଳରୁ ବଡ଼ ଆଜି ପର୍ଯ୍ୟନ୍ତ ସେଇ ମାଆଙ୍କ ଶରଣରେ ରହିବାକୁ ଚେଷ୍ଟା କରିଛୁ, ମାଆଙ୍କର ଆଶୀର୍ବାଦ ପାଇବାକୁ ଚେଷ୍ଟା କରିଛୁ। ଆଜି ପର୍ଯ୍ୟନ୍ତ ଆମେ ସେଇ ମାଆଙ୍କ ପାଦ ପଦ୍ମରେ ସବୁବେଳେ ନତମସ୍ତକ ହେଇକି ରହିଛୁ ଯେ ମାଆଙ୍କ ଆଶୀର୍ବାଦ ଆମର ନିହାତି କାମ୍ୟ। ତ ସେଇ ମାଆଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କର ଆଶୀର୍ବାଦ, ଆଜି ମୁଁ କହୁନି ଯେ ମୁଁ ଏତେ ବଡ଼ କଳାକାର ହେଇଯାଇଛି, ଏଇଟା ତ ମୋର ପ୍ରଥମ ସେଢ଼ି, ପ୍ରଥମ ପାହାଚ। ଆଗକୁ ଯିବି କି ଫେର ଝୁଣ୍ଟି ପଡ଼ିବି, ସେଇଟା ତ ଓଡ଼ିଶାର ଦର୍ଶକମାନେ ହିଁ ମୋତେ କହିବେ।
ଯେ ମୁଁ କେତେ ଭଲ ପରଫର୍ମାନ୍ସ କରିପାରୁଛି, ଲୋକମାନଙ୍କର ମନ ଜିଣି ପାରୁଛି କି ନାହିଁ।
ଠିକ କହିଛ ତୁମେ, ଏକଦମ ଠିକ କହିଛ। ଏଇ ଯୋଉ ପୁଅ ତା ବାପା ମାଙ୍କର ସ୍ନେହ, ମମତା, ଭଲ ପାଇବାକୁ ଭୁଲି ଯାଇ ସ୍ତ୍ରୀ ସାଙ୍ଗରେ ବସି ମଦ ପିଏ, ସେଇଟା ଗୋଟେ ଅଣପୁରୁଷ, ନପୁଂସକ ସ୍ୱାମୀ।
ମୁଁ ସ୍କୁଲରେ ବହୁତ ମାଡ଼ ଖାଇଛି ମୋ ବାପାଙ୍କ ପାଖରୁ। ଏ ଲୁଚି ଛପିକି ଯାଇକି ଡ୍ରାମାରେ କାମ କରିବା ଆଉ ନାଚିବା, ଷ୍ଟେଜରେ କେଉଁଠି ବି ଗୋଟେ ଫଙ୍କସନ୍ ହେଲେ ନାଚିବା, ସ୍କୁଲରେ ହଉ, କଲେଜରେ ହଉ, ମୋର ଭାରି ଗୋଟେ ଭିତରେ ଗୋଟେ କୀଡ଼ା ଥିଲା। ଆଉ ବାପା ସେଟାକୁ ବହୁତ ନାପସନ୍ଦ କରନ୍ତି। କହନ୍ତି ଯେ ଷ୍ଟଡି ଉପରେ ଧ୍ୟାନ ଦିଏ, ବଡ଼ ପୁଅ, ଘରର ବଡ଼ ପୁଅ, ତୋ ଉପରେ ସବୁ କିଛି ବର୍ଡ଼ନ, ତ ଷ୍ଟଡି କରିବାଟା ହିଁ ଇମ୍ପୋର୍ଟାଣ୍ଟ। ତା ସତ୍ତ୍ୱେ, ବାପାଙ୍କର ଗାଳି ସତ୍ତ୍ୱେ ବି ମୁଁ କେଉଁଠି ବି ତାଙ୍କ ଗାଳିକୁ ଆଭଏଡ଼ କରିକି ମୁଁ କେଉଁଠି ବି ଚାନ୍ସ ଛାଡ଼ୁନଥିଲି। ତ ସେ କ୍ରୀଡ଼ାଟା ଭିତରେ ଥିଲା। ଡେଲିରେ ମୋର ଗୋଟେ ସାଙ୍ଗ ଥିଲେ, ଗୋଟେ ସେମ୍ କମ୍ପାନୀର କାମ କରୁଥିଲୁ। ସେ ଗୋଟେ ଫ୍ରେଣ୍ଡ ଥିଲେ, ତାଙ୍କ ନାଁ ସନ୍ଦୀପ ଗୋସ୍ୱାମୀ। ସିଏ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ ଗୋଟେ ମଡ଼େଲିଂ କରିବାରେ। ଡେଲିର ଗୋଟେ ମିଷ୍ଟର ଗୋଟେ ସାଇଡ଼୍ରେ ଗୋଟେ ମଡ଼େଲିଂ ଚାଲିଥିଲା ଏମିତି କ୍ୟାମ୍ପ, ତ ସେଇଥିରେ ମୋତେ କହିଥିଲେ ଫାଷ୍ଟ ମଡ଼େଲିଂ କରିବା ଲାଗି। ସେଇ ମୋତେ ଶିଖେଇଥିଲେ, ସନ୍ଦୀପ ଗୋସ୍ୱାମୀ ତାଙ୍କ ନାଁ। ସେ ମୋତେ ବହୁତ କୋଅପରେଟ୍ କରିଥିଲେ ମଡ଼େଲିଂ କରିବାରେ। ଫାର୍ଷ୍ଟ ମଡ଼େଲିଂ ସେ ସେଇଥର ପ୍ରଥମେ ମଡ଼େଲିଂ କରିଥିଲି 2014ରେ। ତ ଫାର୍ଷ୍ଟ ମଡ଼େଲିଂ ସେଇଠାରୁ ୱିନ୍ କଲି। ୱିନ୍ କଲା, ମୋ ସାଙ୍ଗରେ ଥିଲେ ମୀନାକ୍ଷୀ ସେନାପତି ଥିଲେ ମୋ ସାଙ୍ଗରେ। ତ ଆମେ ଦୁଇ ଜଣ ୱିନ୍ କରିଥିଲୁ। ୱିନ୍ କଲା ପରେ ସିଏ ସେଠୁ କହିଲେ ଯେ ଆହୁରି ଏମିତି ମଡ଼େଲିଂ ଜାରି ରଖିବା ଲାଗି। 2-3 ବର୍ଷ ଏମିତି ମୁଁ ସେ ମଡ଼େଲିଂ ଦୁନିଆରେ କାମ କଲି ସାଇଡ଼୍ ବାଇ ସାଇଡ଼୍। ମୋତେ ଭଲ ଲାଗିଲା। ତାପରେ ଇଭେଣ୍ଟ ସବୁ କଲୁ ଆମେ, ଯେତେ ସବୁ ଇଭେଣ୍ଟସ୍ ଥିଲା ପାଖରେ। ଇଭେଣ୍ଟସ୍ କ'ଣ କି ଆମେ ଗୋଟେ ଗ୍ରୁପ୍ ବନେଇଲୁ, ଗୋଟେ ଆକ୍ଟିଂ ଉପରେ କିଛି ବି ଗୋଟେ ଏଣ୍ଟରଟେନ୍ ଉପରେ ଇଭେଣ୍ଟସ୍ କଲୁ। ଡେଲିରେ ଆମେ ମେଣ୍ଟାଲ ଯେଉଁଠି ମାନେ ଯେଉଁମାନେ ପାଗଳମାନେ ରହୁଥିଲେ, ସେମାନଙ୍କର ଗୋଟେ ଜାଗା ହଉ, ନହେଲେ ଆଡପ୍ଟିଂ ସେଣ୍ଟର ହଉ, ରୋଡ଼ ସାଇଡ଼୍ ଷ୍ଟ୍ରିଟ୍ ଶୋ ହଉ, ବହୁତ ଆମେ ଜାଗାରେ ବୁଲି ବୁଲିକି ଆମେ ସବୁ ଇଭେଣ୍ଟସ୍ କଲୁ। ତାକେ ସେତେବେଳେ ଇଭେଣ୍ଟସ୍ କଲା ପରେ ଗୋଟେ ସ୍କୁଲ ଆମର ଥିଲା ନୋଇଡ଼ା ସେକ୍ଟର 59ରେ ଡେଲିରେ। ସେତେବେଳେ ଗୋଟେ ଆକ୍ଟିଂ ସ୍କୁଲ ଥିଲା। ସେଠି ମୋତେ ଜଣେ କହିଲେ, ସେ ସନ୍ଦୀପ ଭାଇ କହିଲେ, ତମେ ଆକ୍ଟିଂ ତୁମର ଭଲ ହେଉଛି, ତମେ ଆକ୍ଟିଂରେ ଯାଇକି ଜଏନ୍ କର। ତ ମୁଁ ସ୍କୁଲରେ ଯାଇକି ଫାର୍ଷ୍ଟ ଗୋଟେ ବର୍ଷ ପାଇଁ ନାଁ ଲେଖେଇଲି, ଆକ୍ଟିଂ କଲି। ତ dance free style, Bollywood free style dance ବି କଲି। ଗୋଟେ ବର୍ଷ ଭିତରେ ମୋତେ ଚାନ୍ସ ମିଳିଥିଲା କିଛି ଛୋଟ ଛୋଟ ଷ୍ଟେଜ୍ ଶୋ, ଯେମିତି ଆମର ଏଠି ଭୁବନେଶ୍ୱରରେ ଷ୍ଟେଜ୍ ଶୋ ସବୁ ହେଉଛି, ସେଇଭଳିଆ ଷ୍ଟେଜ୍ ଶୋରେ ମୋତେ କାମ କରିବାକୁ ଚାନ୍ସ ମିଳିଥିଲା। ସେଥିରେ ଲିଡ଼୍ରେ ମୁଁ କାମ କଲି। ଗୋଟେ ଦୁଇଟା ଷ୍ଟେଜ୍ ଶୋ ମୁଁ ଜିତିଲି ବି। ତାପରେ ଏମିତି କରୁ କରୁ ମିଷ୍ଟର ଡେଲି ଆସିଲା 2017ରେ। ତ ସେଠି ମୋତେ ଚାନ୍ସ ମିଳିଥିଲା କାମ କରିବା ଲାଗି, ମିଷ୍ଟର ଡେଲିରେ ମଡ଼େଲିଂ କରିବା ଲାଗି। ମୁଁ ମିଷ୍ଟର ଡେଲି ୱିନ୍ ତ କରିପାରିନି, ବଟ୍ ମୁଁ ସେଥିରେ ପାର୍ଟିସିପେଟ୍ କରିଥିବାରୁ ମୁଁ ବହୁତ ଧନ୍ୟବାଦ, ନିଜକୁ ବହୁତ ଧନ୍ୟ ମନେ କଲି। ଆଉ ଯିଏ ମୋତେ ସେଠିକି ନେଇକି ପହଞ୍ଚେଇଥିଲେ ସନ୍ଦୀପ ଭାଇ, ତାଙ୍କୁ ବି ବହୁତ ଧନ୍ୟ ମନେ କଲି। କାରଣ ସେ ଯେଉଁ ପ୍ଲାଟଫର୍ମ, ସେଠି କେତେ କେତେ ବଡ଼ ବଡ଼ ମଡ଼େଲର୍ସ ସବୁ ଆସିଥିଲେ, ତାଙ୍କ ସହିତ କମ୍ପ୍ଲିଟ୍ କରିବାଟା ଗୋଟେ ଇଜି we ନଥିଲା। ମୁଁ ଜିତି ପାରିନଥିଲି, ବଟ୍ ଭଲ ର୍ୟାଙ୍କ ପର୍ଯ୍ୟନ୍ତ ମୁଁ ଯାଇଥିଲି। ଦେନ୍ ତାପରେ ମୋତେ ଚାନ୍ସ ମିଳିଥିଲା ସାବଧାନ ଇଣ୍ଡିଆ କ୍ରାଇମ୍ ପେଟ୍ରୋଲରେ କାମ କରିବା ଲାଗି। 2017-18ର କଥା କହୁଛି। ସେତେବେଳେ ଗୋଟେ ଦୁଇଟା ଏପିସୋଡ଼ରେ କାମ କରିଥିଲି। 2019ରେ କରୋନା ହେଲା। ତାପରେ ମୋର ନିଜର ଜବ୍ ୱାର୍କ ଫ୍ରମ୍ ହୋମ୍ ହେଇଗଲା। ତ ମୁଁ ସେଠି ଡିସାଇଡ଼୍ କଲି ଯେ କରୋନା ହେଲା ଯେହେତୁ ମୁଁ ଘରକୁ ପଳେଇ ଆସିଲି। ୱାର୍କ ଫ୍ରମ୍ ହୋମ୍ ହେଉଥିଲା ସେଠୁ। ତାପରେ ଧୀରେ ଧୀରେ ଜବ୍ ପାଇଁ ଡିଲେ, ଏମିତି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ ହେଲା। ଜବ୍ ଛାଡ଼ିବାକୁ ମୁଁ କହିଲି ଆଉ ଡେଲି ଯିବିନି। ଥରେ ଓଡ଼ିଶା ମାଟିକୁ ପାଦ ଦେଇ ସାରିଲା ପରେ ମୋତେ ଗୋଟେ କ'ଣ ଏମିତି ଭିତରେ କ୍ରିଏଟ୍ ହେଲା ଯେ ମୁଁ ଆଉ ଡେଲି ଯିବିନି ବୋଲି ଭାବିଲି। କିଛି ସମୟ ଏମିତି କିଛି ଦିନ କରୋନା ଗଲା, କରୋନା କ୍ଲିଅର୍ ହେଇ ଆସିଲା। 2021ରେ ମୋତେ ଫାର୍ଷ୍ଟ ଅଡ଼ିସନ୍ ଚାଲୁଥିଲା ଜି ସାର୍ଥକରେ, ଆମ ସରଗମ ସିରିଏଲ୍। ସେଠି ଗୋଟେ କ୍ୟାରେକ୍ଟର ଆସିଥିଲା ଯେ ନେଗେଟିଭ୍ କ୍ୟାରେକ୍ଟର, ହିରୋ ଆଉ ହିରୋଇନ୍ ଭିତରେ ଫାଟ ସୃଷ୍ଟି କରିବା ଲାଗି ଗୋଟେ କ୍ୟାରେକ୍ଟର ବାହାରିଥିଲା। ସେଇ କ୍ୟାରେକ୍ଟରଟାରେ ଅଡ଼ିସନ୍ ଦେଇଥିଲି, ମୋତେ ଅଡ଼ିସନ୍ରେ ସିଲେକ୍ସନ୍ ହେଇଥିଲା। ତ ମୋର ସେଇଟା ଫାର୍ଷ୍ଟ ସିରିଏଲ୍ ଥିଲା, ସରଗମ ସିରିଏଲ୍ ଜି ସାର୍ଥକରେ। ସେଠି ବହୁତ ସାରା ଏପିସୋଡ଼ ସୁଟିଂ ହେଲା, ସେଇଟା ସରି ଆସିଥିଲା, ତଥାପି 30-40 ଏପିସୋଡ଼ ମୋର ଲାଷ୍ଟକୁ ସୁଟ୍ ହେଇଥିଲା। ସେଠି ମୋର ଫାର୍ଷ୍ଟ ସିରିଏଲ୍ ସରିଗଲା। ସରଗମ ସରିଲା ପରେ ମୋତେ ସର୍ବଜିତା ଅନୁରେ ତାପରେ ଅଫର୍ ହେଇଥିଲା ନେଗେଟିଭ୍ କ୍ୟାରେକ୍ଟର। ମୁଁ ସର୍ବଜିତା ଅନୁରେ ଏପିସୋଡ଼ ସୁଟ୍ କଲି। ସେଠି ବି ବହୁତ କିଛି ଡିଷ୍ଟର୍ବାନ୍ସ ହେଲା। ତ ସେ କିଛି ବି ଗୋଟେ ବହୁତ ବଡ଼ କାରଣ ପାଇଁ ସେ କ୍ୟାରେକ୍ଟରଟାକୁ ମୋତେ ଛାଡ଼ିବାକୁ ପଡ଼ିଲା। ଛାଡ଼ିକି ଜି ସାର୍ଥକ, ସେ ସେମ୍ ଜି ସାର୍ଥକରେ ସାଥିରେ ସିରିଏଲ୍ କରିବାକୁ ଯାଉଥିଲି, ସୁଟ୍ ବି ହେଇଥିଲା। ତାପରେ ତାରିଣୀ ଗଣନାଟ୍ୟରେ ମୁଁ ସାଇନ୍ କଲି।
ତାରିଣୀ ଗଣନାଟ୍ୟରେ ଏଇ ବର୍ଷ ଏ ତ ସରିବାକୁ ଆସିଲାଣି, ତାରିଣୀ ଗଣନାଟ୍ୟ ସରିଯିବ। ନେକ୍ସଟ ଇୟର୍ ମୁଁ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ ଜଏନ୍ କରୁଛି 2024-25 ମସିହାରେ। ତାରିଣୀ ଗଣନାଟ୍ୟ ମୋର ଏଇଠି ଏଣ୍ଡ ହେଇଯିବ। ଏଇ ବର୍ଷ ଏଗ୍ରିମେଣ୍ଟ ମୋର ବର୍ଷେ ପାଇଁ ଏଗ୍ରିମେଣ୍ଟ ହେଇଥିଲା, ସରିଯିବ। ତ ଏଇଟା ହେଉଛି ମୋର ଲାଇଫ୍। ଆଜି ଗୋଟେ କଳାକାର ହିସାବରେ ମୁଁ ଆପଣମାନଙ୍କ ପାଖକୁ ଗାଁ ଗାଁ, ପୁରା ଓଡ଼ିଶାରେ ସବୁ ଜାଗାରେ ମୁଁ ପହଞ୍ଚିଛି। କେତେ ଦର୍ଶକ ଲୋକ ଗାଳି ଦେଇଛନ୍ତି, ତାଳି ଦେଇଛନ୍ତି, ଆଉ ଷ୍ଟେଜ୍ ପେଣ୍ଟିଂ ରୁମ୍ ପଛପଟରେ ଆସିକି ସେମାନେ କହନ୍ତି, କମେଣ୍ଟ ଦିଅନ୍ତି, ଯାହା ହଉ ଭାଇ ଭଲ ଲାଗିଲା। ସେତିକି ଶୁଣିଲେ ଗୋଟେ କଳାକାରର ଜୀବନ ଧନ୍ୟ ହେଇଯାଏ। ମୋତେ ବହୁତ ଖୁସି ଦେଇଛି ଏ ବର୍ଷ। ମୋତେ ପ୍ରଥମ ଥର ପାଇଁ ଫିଲ୍ ହେଇଛି ଯେ ଓଡ଼ିଶା ମାଟିରେ ସବୁ ଜାଗାରେ ମୁଁ ଯାଇକି ପେଣ୍ଡେଲରେ, ଏ ଯାତ୍ରା ପେଣ୍ଡେଲରେ ଲୋକମାନଙ୍କୁ ଏଣ୍ଟରଟେନ୍ କରିଛି। ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ସିରିଏଲ୍ କଲା ପରେ ମୁଁ ଚଳଚ୍ଚିତ୍ର ଦୁନିଆକୁ ଯିବା ପାଇଁ ବହୁତ ଇଚ୍ଛା କରିଥିଲି। ସେଠି ମୋତେ ଗୁରୁଦେବ ମୁଭି ଥିଲା, ଗୋଟେ ଚାନ୍ସ ମିଳିଥିଲା। ଗୁରୁଦେବ ମୁଭିରେ ମୋତେ କହିଥିଲେ ଯେ ନେଗେଟିଭ୍ କ୍ୟାରେକ୍ଟରରେ କାମ କରିବା ଲାଗି। ତ ମୁଁ ସେତେବେଳେ ଖାଲି ବସିଥିଲି, ଜବ୍ କରୁଥିଲି, ସିରିଏଲ୍ ବି ସରିଯାଇଥିଲା, କିଛି ନଥିଲା। ତ ଗଲି ମୁଁ ସେଠାରେ। ଦୈତାରୀ ନନା କାମ କରୁଛନ୍ତି ଆଉ ଜୀବନ ନନା କାମ କରୁଛନ୍ତି, ଭଲ ଷ୍ଟାର କାଷ୍ଟ ଥିଲା। ମୋତେ କହିଥିଲେ ନେଗେଟିଭ୍ କରିବା ଲାଗି। ମୁଁ ଭୁବନେଶ୍ୱରରୁ, ସେଠି ଆମର ସୁଟିଂ ହେଉଥିଲା ରମ୍ଭାରେ, ମୁଁ ଭୁବନେଶ୍ୱରରୁ ରମ୍ଭା ପହଞ୍ଚିଗଲି। ସେଠି ସବୁ ଖାଇବା ପିଇବା ହେଲା, ସୁଟିଂ ସେଟ୍ରେ ସମସ୍ତେ ରେଡ଼ି, ଆକ୍ସନ୍ ସିନ୍ ଚାଲିଛି, ହିରୋର ଏଣ୍ଟ୍ରି ହେଉଛି, ହିରୋଇନର ଏଣ୍ଟ୍ରି ହେଉଛି। ମୁଁ ଅପେକ୍ଷା କଲି, ମୁଁ କହିଲି ମୋର ଏଣ୍ଟ୍ରି କେବେ ହେବ? ମୁଁ ବାରମ୍ବାର ଡାଇରେକ୍ଟର ସାର୍ଙ୍କୁ ପଚାରୁଛି, ସାର୍ ମୋର କ୍ୟାରେକ୍ଟର କ'ଣ, ମୋତେ ଗୋଟେ ହିଣ୍ଟସ୍ ଦିଅନ୍ତୁ। ହଁ, ୱେଟ୍ କର। ତାପରେ ଗୋଟେ ରାତି ପଳେଇଲା, ସୁଟିଂ ପ୍ୟାକଅପ୍ ହେଇଗଲା, ଖାଇବା ପିଇବା ହେଇଗଲା। ତାପରେ ସକାଳୁ ଆମେ ଶୋଇବା ପାଇଁ ମୋ ପାଇଁ କେଉଁଠି ଜାଗା ନଥିଲା। ମୋତେ ଏଇଠୁ କହିକି ନେଇଥିଲେ, ତୁମ ପାଇଁ ହୋଟେଲ ଅଛି, ଦୈତାରୀ ନନା ରହିବେ, ତୁମର ସବୁ କିଛି ସୁବିଧା କରାହେଇଛି। ସେଠି ଗଲା ପରେ କୌଣସି ଆଉ ଯିଏ ବି ନେଇଥିଲେ ସିଏ ତାଙ୍କୁ ଫୋନ୍ ଆଉ ସିଏ ପିକ୍ କଲେନି। ସିଏ ଡାଇରେକ୍ଟର ସାର୍ଙ୍କ ସହିତ କଥାବାର୍ତ୍ତା କରେଇଦେଲେ। ଡାଇରେକ୍ଟର ସାର୍ଙ୍କୁ ବାରମ୍ବାର ପଚାରିଲି, ସାର୍ ମୋର କ'ଣ ନେକ୍ସଟ ରହିବି କେଉଁଠି, ମୁଁ ସୁଟ୍ କେମିତି କରିବି, କ'ଣ ମୋର କ୍ୟାରେକ୍ଟର? ସେ ପର୍ଯ୍ୟନ୍ତ କିଛି ବି କହୁନଥିଲେ। ସକାଳ ହେଲା, ଦୈତାରୀ ନନା ଆସିଲେ, ତାଙ୍କର ସେଟ୍ରେ ସବୁ କ୍ୟାମେରା ଲାଗିଗଲା, ତାଙ୍କର ସବୁ ସୁଟ୍ ଗଲା। ଲାଷ୍ଟକୁ ମୋତେ କହିଲେ, ତମେ ଗୋଟେ ଗୁଣ୍ଡା କ୍ୟାରେକ୍ଟରରେ ଯାଉଛ। ମୁଁ ସେଠୁ ସକ୍ଡ ହେଇଗଲି। ମୁଁ କହିଲି ମୁଁ ଏତେ ଏତେ ଦିନ, ଏତେ ସମୟ ହେଲା ଆସିକି ମୁଁ ଷ୍ଟ୍ରଗଲ୍ କରୁଛି, କାଲି ରାତିରୁ ଆସିକି ରହିଛି, ଖାଇନି, ଶୋଇନି, କିଛି କରିନି, ତାପରେ ମୋତେ ଆଜି କହୁଛନ୍ତି ଗୁଣ୍ଡା କ୍ୟାରେକ୍ଟର କରିବା। ବଟ୍ କମିଟମେଣ୍ଟ ତ ଏମିତି ହେଇନଥିଲା, ସେମିତି ହେଇଥିଲେ ମୁଁ କେବେ ବି ଏଠିକି ଆସିନଥାନ୍ତି। ମୋତେ କହିଥିଲେ ନେଗେଟିଭ୍ କ୍ୟାରେକ୍ଟର, ଭଲ କ୍ୟାରେକ୍ଟର ଅଛି। ତ ସେଇଦିନ ମୁଁ ଜାଣିପାରିଲି। ସେଠୁ ମୋତେ, କାହାର ନାଁ କହିବିନି, ମୋତେ ଫୋନ୍ ଆସିଲା, ତ ତୁମକୁ କିଛି ପେମେଣ୍ଟ ଦେବାକୁ ପଡ଼ିବ ଯଦି ତୁମେ କ୍ୟାରେକ୍ଟରଟା କରିବ, ନହେଲେ ଆଉ ଗୋଟେ ପିଲା ରେଡ଼ି ଅଛି, ସେ କରିବ। ସେଇ ସମୟରେ ମୁଁ ସେଇ ଟାଇମ୍ରେ ସାର୍ଙ୍କୁ, ଯିଏ ଡାଇରେକ୍ଟର ସାର୍ ଥିଲେ, ତାଙ୍କୁ ଜୁହାର ହେଲି, ଆଉ ସେମାନେ ବଡ଼ ଭାଇମାନେ ଯେଉଁମାନେ ଥିଲେ ତାଙ୍କୁ ଜୁହାର ହେଲି। ସେଇ ଟାଇମ୍ରେ ମୁଁ ବସ୍ ଚଢ଼ିଲି, ସିଧା ମୁଁ ବରମୁଣ୍ଡା ଆସି ପଳେଇ ଆସିଥିଲି। ତାପରେ ମୁଁ ଜାଣିଲି ଯେ କାହିଁ କେଉଁଠି ନା କେଉଁଠି ଟ୍ୟାଲେଣ୍ଟ ଥିଲେ ବି କିଛି ବି ବ୍ୟାକ୍ ସପୋର୍ଟ ଦରକାର, ନହେଲେ ଅର୍ଥ ଦେବା ଦରକାର। ତାପରେ ବି ମୋତେ ଚାନ୍ସ ଫୋନ୍ ଆସିଥିଲା, ସେଇ ଡାଇରେକ୍ଟର ସାର୍ ଆଉ ଜଣେ ଫୋନ୍ କରିଥିଲେ, ଦେଖ ଜୀବନ, ତୁମ ପାଖରେ ଭଲ ଲୁକ୍ ଅଛି, ଫିଗର ଅଛି, ତମେ ଭଲ ଟ୍ୟାଲେଣ୍ଟ ଅଛି, କିନ୍ତୁ ତମେ ପ୍ରଡ୍ୟୁସର ସହିତ କୋ ପ୍ରଡ୍ୟୁସର ହେଇକି କାମ କରିବ ଯଦି ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରିରେ ତମେ ଟିକି ପାରିବ, ଅଦରୱାଇଜ୍ ତମକୁ କେଉଁଠି ଚାନ୍ସ ମିଳିବନି। ମୁଁ କହିଲି ସାର୍, ମୋ ପାଖରେ ଏତେ ପଇସା ନାହିଁ ଯାହାକି ମୁଁ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଓଡ଼ିଆ ମୁଭି କରିବାକୁ ହେଲେ ମୋତେ 30% 40% ମୋତେ ଦେବାକୁ ପଡ଼ିବ ପ୍ରଡକ୍ସନ୍ ହାଉସ୍କୁ, ତ ମୁଁ ସେମିତି କରିପାରିବିନି। ଯଦି ମୋର ପ୍ରକୃତରେ ରିଏଲ୍ ଚ୍ୟାଲେଞ୍ଜ, ରିଏଲ୍ ଟ୍ୟାଲେଣ୍ଟ ଜାଣିଛନ୍ତି ଯେ ମୁଁ କିଛି କରିପାରିବି ବୋଲି ଭାବୁଛନ୍ତି, ଆପଣଙ୍କର ଲୁକ୍ ମ୍ୟାଚ୍ ହେଉଛି, ତ ଷ୍ଟୋରି କିଛି ଅଛି ସେମିତି ମୋତେ କୁହନ୍ତୁ ପ୍ଲିଜ୍, ନହେଲେ ମୁଁ ସେମିତି କରିବିନି। ତ ଏମିତି ହେଇକି ମୁଁ ସେ ଇଣ୍ଡଷ୍ଟ୍ରିରୁ ମନା କରିଦେଇଥିଲି। ମୁଁ ଜାଣିପାରିଥିଲି ଯେ ଏଠି ଚାନ୍ସ ମିଳିବନି ଯେ ପର୍ଯ୍ୟନ୍ତ ମୁଁ କିଛି ନ କରିଛି। ତ ଏମିତି ମୋର ଓଡ଼ିଆ ଇଣ୍ଡଷ୍ଟ୍ରି, ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ଏବେ କୌଣସି ଇଚ୍ଛା ନାହିଁ। ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛି, ପ୍ରଥମ ପାହାଚ ଚଢ଼ି ସାରିଛି, ଦେଖୁଛି ତ ଉପର ପାହାଚକୁ ଯିବା ଲାଗି ତା ପଛରେ କେତେ ଷ୍ଟ୍ରଗଲ୍ ଅଛି ନିଜେ ବି ଜାଣିନି, ଆଉ ଲୋକମାନଙ୍କର କେତେ ଭଲ ପାଇବା ରହିବ ସେଇଟା ବି ଜାଣିନି। ସବୁ ସେଇ ମାଆଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ମାଗିକି ଚାଲୁଛି ଆଉ।
କଳାକାର କାନ୍ଦିବାର।
ମୋର ଇଚ୍ଛା ଥିଲା ଗୋଟେ ଭିତରୁ ଗୋଟେ ଇଚ୍ଛା ଥିଲା ଯେ ଗୋଟେ କଳାକାର ହେବି। ଭିତରୁ ଗୋଟେ ଛୋଟବେଳରୁ ଗୋଟେ କୀଡ଼ା ଥିଲା ଯେ ମୁଁ କିଛି ଲୋକଙ୍କୁ ଏଣ୍ଟରଟେନ୍ କରିବି, ଲୋକଙ୍କୁ ହସେଇବି, କନ୍ଦେଇବି କିଛି। କଳାକାର ଦୁନିଆକୁ ମୋର ସବୁ, ମୁଁ ସବୁବେଳେ ମୁଭି ଦେଖିବାକୁ ଭାରି ପସନ୍ଦ କରେ, ଓଡ଼ିଆ ମୁଭି ହଉ, ହିନ୍ଦୀ ମୁଭି ହଉ। ମୁଁ ସେଇ କଳାକାର ଦୁନିଆକୁ ଆସିବା ଲାଗି ସେଇଠୁ ଇନ୍ସପାୟାର ହୁଏ। ଏମିତି କରୁଛନ୍ତି ମୁଭି ମାନେ କରୁଛନ୍ତି, ସେମାନଙ୍କର କେତେ ସାଲେରୀ ଥିବ ସେଗୁଡ଼ା କେବେ ଭାବିନି, କିନ୍ତୁ ସେମାନେ କେତେ ଏଣ୍ଟରଟେନ୍ କରୁଛନ୍ତି ଲୋକମାନଙ୍କୁ। ଆଉ ମୁଁ ନିଜେ ବି ଏଣ୍ଟରଟେନ୍ ହୁଏ ମୁଭି ଦେଖିକି। ମୋର ନିଜେ ଯେତେ ଯେତେ ବି ଦୁଃଖ ଥାଉ, କେଉଁଠି ଗୋଟେ କିଛି ବି ପ୍ରୋବ୍ଲେମ୍ ହେଇଯାଇଥିବ, ଗୋଟେ ମୁଭି ଦେଖେ, କିଛି ଗୋଟେ ଏଣ୍ଟରଟେନିଂ ଜିନିଷ ଦେଖେ, ମୁଁ ଫ୍ରି ହେଇଯାଏ।
ସେଇଟାକୁ ଆଗକୁ ରଖିକି ମୁଁ ଭାବିଲି ଯେ ଲୋକଙ୍କୁ କିଛି କଳାକାରରେ ହେଇକି ଗୋଟେ ଲୋକଙ୍କୁ କିଛି ଏଣ୍ଟରଟେନ୍ କରିବି। ସେଇଥିଲାଗି ମୁଁ ଏ ଦୁନିଆକୁ ଆସିଲି। ମୋର ପଇସା ମାନେ ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ନଥିଲା ସେଇ ଟାଇମ୍ରେ। ଯେବେ ବି ମୁଁ କଳାକାର ଦୁନିଆକୁ ଆସିଲି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନଥିଲା ମୋ ପାଖରେ, ଇଜି ଥିଲା ମୋ ପାଇଁ ସବୁକିଛି। ମୁଁ ନିଜେ ପେ କରିପାରୁଥିଲି, କେଉଁଠି ବି ଗୋଟେ ଯାଇକି ଗୋଟେ ସୁଟ୍ କରିପାରୁଥିଲି। ଆଉ ପଇସା ସେତେବେଳେ ମୁଁ କେତେ ଡିମାଣ୍ଡ କରୁନଥିଲି ଯେ ମୋତେ ଏତିକି ପଇସା ଦରକାର ମୁଁ ଏଇ ସୁଟ୍ଟା ନେବା ଲାଗି। ନା, ମୁଁ କଳାକାର ହେବାର ଇଚ୍ଛା ଥିଲା ମୋତେ। କେବେ ମୁଁ ଯାଇ ଆଜି ପର୍ଯ୍ୟନ୍ତ ଜି ସାର୍ଥକରେ କାମ କରିଛି, କେବେ ମୁଁ କାହାରି କହିନି ମୋ ପଇସା ଏତିକି ଦେବ। ସିଏ କହିଛନ୍ତି ଏତିକି ନେବୁ, ମୁଁ କହିଲି ଠିକ୍ ଅଛି, ମୁଁ କ୍ୟାମେରା ସାମ୍ନାକୁ ଯିବାକୁ ଚାହୁଁଛି। ଅଲିଉଡ଼ର ଲେଜେଣ୍ଡାରୀ କଳାକାର ଯିଏ ଅଛନ୍ତି ଆର୍ଟିଷ୍ଟ, ମୋ ପାଇଁ ଅଲ୍ ଟାଇମ୍ ଫେଭରାଇଟ୍ ମିହିର ଦାସ। ସିଏ ମୋ ପାଇଁ ବହୁତ ଫେଭରାଇଟ୍ କଳାକାର। ମୁଁ ତାଙ୍କର କୌଣସି ବି ବାଇଟ୍ସ ହଉ, କୌଣସି ବି ଇଣ୍ଟରଭ୍ୟୁ ହଉ କି କୌଣସି ବି ଫିଲ୍ମ ହଉ, ମୁଁ ଦେଖିବାକୁ ପସନ୍ଦ କରେ। କେବେ ମିହିର ଦାସର କିଛି ଚାଲିଥିବ, ସିନେମା ଲାଇକ୍ ପିକ୍ଚର ଚାଲିଥିବ ହଉ, ନହେଲେ କେଉଁଠି ଟିଭିରେ ଗୋଟେ କିଛି ଚାଲିଥିବ, ମୁଁ ତାକୁ ସ୍କିପ୍ କରେନି। ମୋତେ ବହୁତ ପସନ୍ଦ ସିଏ। ଆଉ ବଲିଉଡ଼ରେ ମୋତେ ସଲମାନ ଖାନ ବହୁତ ପସନ୍ଦ। ସିରିଏଲ୍ ଯେତେବେଳେ କରୁଥିଲି ସେତେବେଳେ ମୋର କରୋନା ପରେ ପରେ ଜଷ୍ଟ ବାହାଘର ହେଇଯାଇଥିଲା। ଆଉ ସେ ତ ତା ଆଗରୁ ମୁଁ ଅଲରେଡ଼ି ଅଭିନୟ କରିବା ଷ୍ଟାର୍ଟ କରିଦେଇ ସାରିଲିଣି, ସେ ପ୍ଲାଟଫର୍ମକୁ ଓହ୍ଲେଇ ସାରିଥିଲି ଆଉ ମାଇଣ୍ଡ ସେଟ୍ କରିସାରିଥିଲି ଯେ ଜବ୍ ଛାଡ଼ିକି ମୁଁ ଫୁଲ୍ ଟାଇମ୍ ଏଇପଟେ ମାନେ ଏଣ୍ଟରଟେନ୍ ଦୁନିଆକୁ ଆସିବି ବୋଲି। ତାପରେ ମୋ ୱାଇଫ୍କୁ ବି ମୁଁ କହିଥିଲି ଯେ ଏ ଦୁନିଆକୁ ଆସିବା ପାଇଁ ଗୋଟେ ନାରୀର ନିହାତି ଗୋଟେ ସପୋର୍ଟ ଦରକାର, ଯେହେତୁ ତମେ ମୋର ହାଫ୍ ପାର୍ଟନର, ତ ସବୁ କ୍ଷେତ୍ରରେ ହିଁ ତମେ ମୋତେ ସପୋର୍ଟ କରିବ, କାରଣ ଏ ଦୁନିଆଟା ହେଉଛି ଅଲଗା ଦୁନିଆ। କେଉଁଠି ବି କ୍ଲୋଜ୍ ସିନ୍ ହେଇପାରେ, ଷ୍ଟେଜ୍ରେ ହଉ, ସିରିଏଲରେ ବି ହଉ। ତ ଗୋଟେ ଲେଡ଼ିଜ୍ ପାଇଁ ସେଇଟା ନିହାତି ଯେ ମୋ ହଜବେଣ୍ଡ ଏତେ କ୍ଲୋଜ୍ ସିନ୍ କରୁଛନ୍ତି, ଗୋଟେ ଭାବିବା ଆଉ ମନରେ ନେଇକି ସେଇଟାକୁ ରିଆକ୍ଟ କରିବା, ସେଇଟା କରିବନି ଯଦି କୁହ ତାହେଲେ ମୁଁ କିନ୍ତୁ ଏ ଦୁନିଆକୁ ଅଲରେଡ଼ି ଓହ୍ଲେଇ ସାରିଲି। ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ବହୁତ ସପୋର୍ଟ କରୁଛନ୍ତି ଯେ ନାଇଁ, କିଛି ବି ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆମ ଘର ସୁରୁଖୁରୁରେ ଚାଲିପାରୁଛି ଆଉ ବାପା ମା' ମାନେ ରାଜି ଅଛନ୍ତି, ପେରେଣ୍ଟସ୍ ରାଜି ଅଛନ୍ତି, ମୁଁ ମୋର ସପୋର୍ଟ ଫୁଲ୍ ରହିବ ଆଉ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ସପୋର୍ଟ ରହିବ। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, ସିଏ ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରିଚାଲିଛନ୍ତି। ଅଭିନୟକୁ ଆସିବା ପରେ ଏମିତି କେବେ ବି ହେଇନି, ବଟ୍ ଗୋଟେ ଛୋଟ ଇନସିଡେଣ୍ଟ ଥିଲା। ମୋର ସୁଟିଂ ସେଟ୍ ଚାଲିଥିଲା ଏଇଠି ସର୍ବଜିତା ଅନୁରେ, ଗୋଟେ ହୋଟେଲର ସିନ୍ ଚାଲିଥିଲା। ହୋଟେଲରେ ଆମର ଗୋଟେ ଥିଲା ଯେ ହିରୋଇନ୍ ହୋଟେଲକୁ ପବ୍କୁ ଯାଇଛି ଡ୍ୟାନ୍ସ କରିବା ଲାଗି। ଆମେ ଫ୍ରେଣ୍ଡସ୍ ମାନେ ଯାଇଛୁ। ତାକୁ ମୋର ଇଣ୍ଟେନସନ୍ ଥିଲା ଯେ ତାକୁ ଗୋଟେ ନିଶା ଟ୍ୟାବଲେଟ୍ ଦେଇକି ତା କୋଲ୍ଡ ଡ୍ରିଙ୍କସରେ ମୁଁ ତାକୁ ରୁମ୍ରେ ନେଇକି ଏଣ୍ଟରଟେନ୍ କରିବି। ତ ସେଇ ସିନ୍ଟା ଥିଲା ଆକ୍ଚୁଆଲି। ତ ସେଇଠି ସେତେବେଳେ ସୁଟ୍ ଚାଲିଥିଲା, ପବ୍ରେ ଡ୍ୟାନ୍ସ ଫ୍ୟାନ୍ସ ଚାଲିଥିଲା। ସେତେବେଳେ ଯିଏ ଜୁନିୟର ଆର୍ଟିଷ୍ଟ ମାନେ, ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ମାନେ ଯିଏ ଥିଲେ, ସେମାନେ ଡ୍ୟାନ୍ସ କରୁଥିଲେ। ସେତେବେଳେ ସେଇ ଟାଇମ୍ରେ ଲଞ୍ଚ ଟାଇମ୍ରେ ମୋତେ ଫୋନ୍ ନମ୍ବର ମାଗିଥିଲେ, ମୁଁ କିନ୍ତୁ ଦେଇନଥିଲି। ଦୁଇ ଜଣ, ତା ଭିତରୁ ଗୋଟେ ଝିଅ ଥିଲେ, ସିଏ ଫୋନ୍ ନମ୍ବର ମାଗିଲେ ବହୁତ ଥର, ଦୁଇ ତିନି ଥର ଫୋନ୍ ନମ୍ବର ମାଗିଲେ, ମୁଁ ଦେଇନଥିଲି। ମୁଁ କହିଲି ଟିକେ ବିଜି ଅଛି ସୁଟିଂରେ, ସରିଲେ ୱାଇଣ୍ଡ ଅପ୍ ହେଲା ପରେ ମୁଁ ଦେବି। ମୁଁ ଦେଇନଥିଲି ବି, ବଟ୍ ସିଏ ମ୍ୟାନେଜମେଣ୍ଟରୁ ମୁଁ ନମ୍ବର ନେଇକି, ମୁଁ ଜଷ୍ଟ ଘରେ ଏଣ୍ଟ୍ରି କରିଛି, ଫ୍ରେଶ୍ ହେଉଛି, ଖାଇବାକୁ ବସିଛି ଡିନର୍ ମୋ ୱାଇଫ୍ ସହିତ, ସେଇ ଟାଇମ୍ରେ ଫୋନ୍ ଆସିଲା ଯେ ମୁଁ ତୁମକୁ ଏତେ ଥର ନମ୍ବର ମାଗିଲି ହେଲେ ତୁମେ ଦେଲନି, ମୁଁ କିନ୍ତୁ ନମ୍ବର ନେଇ ଆସିଛି, କିଛି ମାଇଣ୍ଡ କରିବେନି। ସେଠୁ ସେଇ ସାଙ୍ଗେ ସାଙ୍ଗେ ମୁଁ ୱାଇଫ୍ ଥିଲେ, ମୁଁ ଲାଉଡ଼ ସ୍ପିକର୍ ଅନ୍ କଲି। ମୁଁ କହିଲି, ଆଜ୍ଞା ଆଜ୍ଞା, ତୁମ ଇଣ୍ଟେନସନ୍ କ'ଣ କ'ଣ ଅଛି ମୁଁ ଜାଣିନି, ହେଲେ I am already married person, ତ ମୁଁ ସେଇଥିଲାଗି ମୁଁ ଆପଣଙ୍କୁ ନମ୍ବର ଫମ୍ବର ଦେଇନଥିଲି, କାହିଁକି ସେମିତି କହିଲେ। ଠିକ୍ ଅଛି, କିଛି ଚଳିବ, ଆମର ମ୍ୟାରେଡ଼ ହେଲ କ'ଣ ହେଲା, ସବୁ କିଛି ଚଳିବ, ଆଜିକାଲି ଏଣ୍ଟରଟେନ୍ ଦୁନିଆରେ ସେମିତି ଚାଲୁଛି, କିଛି ଅସୁବିଧା ନାହିଁ। ମୁଁ କହିଲି ନାଇଁ ନାଇଁ, I am not that kind of person actually. ତ ମୋ ୱାଇଫ୍ ଥିଲେ, ଶୁଣିକି ବହୁତ ଖୁସି ହେଲେ। ତାପରେ ମୁଁ ସେ ସବୁ ଲାଇଫ୍କୁ ଯିବାକୁ ଚାହେଁନି, କାରଣ ଆକ୍ଚୁଆଲି ଲାଇଫ୍ରେ ଲଭ୍ ଟାକୁ ଯଦି ତମେ ସବୁ ପ୍ରାୟୋରିଟି ତମ ନିଜ ସ୍ତ୍ରୀକୁ ଦେଇଦେବ, ତାପରେ ତମକୁ ଆଉ କିଏ ଆଖିରେ ତା ଛଡ଼ା ଆଉ କେହି ସୁନ୍ଦରୀ ଝିଅ ଦେଖାଯିବ ନାହିଁ। ଏଇଟା ପ୍ରଥମ ଲଭ୍ରେ ସମସ୍ତେ କହନ୍ତି ଯେ ମୁଁ ଏଇ ଝିଅକୁ ଭଲ ପାଉଛି, ତ ତା ସିଏ କେମିତି ବି ହେଇଥାଉ, ମୋ ଆଖି ଆଗରେ ସେଇ ସୁନ୍ଦର। ଆଉ କୌଣସି ଝିଅ ପ୍ରପୋଜ କରୁ, କେତେ ସୁନ୍ଦର ମଡ଼େଲର ଆସିଯାଆନ୍ତୁ, ସ୍ୱର୍ଗର ଅପ୍ସରୀ ବି ଆସିଯାଆନ୍ତୁ, ସିଏ ତମକୁ ସୁନ୍ଦର ଲାଗିବେନି। ସେଇ ଟାଇମ୍ରେ ଲଭ୍, ସେଇ ଲଭ୍ଟାକୁ ତମେ ଯଦି ଏଣ୍ଡ ଟାଇମ୍ ପର୍ଯ୍ୟନ୍ତ ବଜେଇକି ରଖିଥିବ ଜୀବନରେ, ତ ତମକୁ ଆଉ କେହି ସୁନ୍ଦର ଲାଗିବେନି। ଆଜି ପର୍ଯ୍ୟନ୍ତ ମୋ ଭଲ ପାଇବା ତାଙ୍କ ପ୍ରତି ବହୁତ ଅଛି, ସିଏ ବି ମୋତେ ବହୁତ ଭଲ ପାଉଛନ୍ତି। ଆଉ ତା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ଟ୍ରଷ୍ଟ, ଯେ ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଯଦି ଭଲ ଅଛି, ଆଉ ସିଏ ମୋତେ ବୁଝିପାରୁଛନ୍ତି, ମୁଁ ତାଙ୍କୁ ବୁଝିପାରୁଛି। ତ ତା ଭିତରେ ଆର୍ଗୁମେଣ୍ଟସ୍ କେବେ ଆସିବ ନାହିଁ। ଆଉ ମୁଁ କହିଦେଇଛି ଷ୍ଟ୍ରିକ୍ଟଲି, କିଛି ବି ମୋ ମୋବାଇଲ ସବୁବେଳେ ଅନ୍ ରହେ, ମୋ ପାସୱାର୍ଡ଼ ସବୁବେଳେ, ମୁଁ ଯେତେବେଳେ ଘରକୁ ଯାଏ ମୁଁ ଫୋନ୍ ତାଙ୍କୁ ହିଁ ଧରେଇଦିଏ। ସେ ସବୁବେଳେ ଦେଖନ୍ତି, କିଛି ବି ପ୍ରୋବ୍ଲେମ୍ ହୁଏନି। ମୋର ମେସେଜ୍ ସେମିତି କାହାରି ବି ମେସେଜ୍ ଆସେନି। ମୁଁ ସେମିତି କିଛି ବି କୌଣସି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, କେମିତି ବି ମୁଁ ଏମିତି ଲୋକ ରଖିନି ଯିଏ ମୋତେ ଭୁଲ ଚାଟ୍ କରୁଛନ୍ତି ଆଉ ସେ ଚାଟ୍ରେ ମୁଁ ରିପ୍ଲାଏ ଭୁଲ ଦେଇଛି। ସେମିତି ମୋର ଇଣ୍ଟେନସନ୍ ନାହିଁ। ମୋର ଗୋଟିଏ ଇଣ୍ଟେନସନ୍, ଏବେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରୁଛି। ଆଜି ପୀୟୁଷ ତ୍ରିପାଠୀର ବହୁତ ନାଁ ଚାଲିଛି, ସିଏ ଆଜି ଏତେ ବଡ଼ କଳାକାର ଏବେ ହେଇଯାଇଛନ୍ତି। ତାପରେ ତା ପୂର୍ବରୁ ଦୈତାରୀ ନନା ଥିଲେ, ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ମୁଁ ମୋ ଇଚ୍ଛା ଯେ କେବେ ନା କେଉଁ ଦିନ ମୋତେ ବି ସେତିକି ଲୋକ ଭଲ ପାଇବା ଦିଅନ୍ତୁ, ମୁଁ କେଉଁ ଦିନ ତାଙ୍କ ଲେବୁଲରେ ପହଞ୍ଚେ, ଘର ଘର ପରିଚିତ ହୁଏ ଯେ ଜୀବନ ପତି ବୋଲି ଗୋଟେ କଳାକାର ଅଛି, ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରୁଛି କି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି କି ସିରିଏଲ୍ ଇଣ୍ଡଷ୍ଟ୍ରିରେ କାମ କରୁଛି। ଓଡ଼ିଶା ସାରା ଲୋକ ମୋତେ ଭଲ ପାଇବା ଦିଅନ୍ତୁ, ସେତିକି ମୋର ଲକ୍ଷ୍ୟ। ମୋତେ ଏଇ ଲଭ୍ ଆଣ୍ଡ ଆଫେକ୍ସନ୍ ଏସବୁ ଆଉ କିଛି ଦରକାର ନାହିଁ। ମୁଁ କଳା ଦେଖେଇବି ସେଇ ଷ୍ଟେଜ୍ରେ, ସେ ଯେଉଁ ବି ଇଣ୍ଟିମେଟ୍ ସିନ୍ ହଉ କି କ୍ଲୋଜ୍ ସିନ୍ ହଉ, କେବଳ ଅଭିନୟ, କେବେ ରିଅଲ୍ ଜିନିଷ କେବେ ହେଇପାରିବନି। ଯାହା ହେବା କଥା ଅଲରେଡ଼ି ସରିଯାଇଛି ମୋ ଲାଇଫ୍ରେ। ମୋର ପ୍ରଥମ ଜିନିଷ, ଯିଏ ଜନ୍ମ କଲା ମା ହିଁ ପ୍ରଥମ ମା ହେଇଥାଏ, ଜନ୍ମଭୂମି ଯେଉଁଟା ସେଇଟା ପ୍ରଥମ ହେଇଥାଏ। ସବୁ ଜିନିଷର ଗୋଟେ ଜିନିଷ ପ୍ରଥମ ଥାଏ, ଫାଷ୍ଟ ଗୋଟେ ଲଭ୍ ଉପରେ ବି ଫାଷ୍ଟ ଲଭ୍ ଥାଏ। ସେଇଭଳିଆ ତାରିଣୀ ଗଣନାଟ୍ୟ ମୋ ପାଇଁ ପ୍ରଥମ। ତ ମୁଁ ନିଶ୍ଚିତ ତାରିଣୀ ଗଣନାଟ୍ୟକୁ ଶ୍ରେୟ ଦେବି। ଆଉ ଚିନ୍ମୟ କୁମାର ଦେବ ଯିଏ ଆମର ପ୍ରଯୋଜକ, ଯିଏ ଆମର ଧନୀ ବାବୁ, ତାଙ୍କୁ ବି ମୁଁ ବହୁତ ତାଙ୍କ ପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍ ଯେ ସେ ମୋତେ ଏତେ ବଡ଼ ପ୍ଲାଟଫର୍ମ ଦେଇଥିଲେ। ଆଉ ସବୁଠାରୁ ଫାଷ୍ଟ ଯିଏ ମୋତେ ଏଇ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି ସିଏ ହେଉଛନ୍ତି ହିମାଂଶୁ ସାମଲ, ହିମାଂଶୁ ସାର୍। ତ ତାଙ୍କରି ପାଇଁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଥିଲି। ସେ ହିଁ ମୋତେ କହିଥିଲେ ଯେ ଯାତ୍ରା ଇଣ୍ଡଷ୍ଟ୍ରିରେ ସାଇନ୍ କର, ତୁ ବହୁତ ଆଗକୁ ଯିବୁ ବୋଲି। ତାଙ୍କ ଆଶୀର୍ବାଦ ସବୁବେଳେ ଅଛି ମୋ ଉପରେ ଆଉ ରହିବ ମଧ୍ୟ, ମୁଁ ଜାଣିଛି। ସେ ବହୁତ ଭଲ ମଣିଷ ଜଣେ, ଆଉ ତାଙ୍କୁ ବି ମୁଁ ବହୁତ, ତାଙ୍କ ପାଇଁ ବି ବହୁତ ଥ୍ୟାଙ୍କଫୁଲ୍। ଚାଲିଛି ମୋର ପ୍ରଥମ ମାନେ ତାରିଣୀ ଗଣନାଟ୍ୟ ମୁଁ ଫାଷ୍ଟ ଟାଇମ୍, ମାନେ ସେ ମୋ ପାଇଁ ବହୁତ ଉପରକୁ ନେବ ମୁଁ ଜାଣିଛି। ମୋତେ କୌଣସି ବି ଚରିତ୍ର ଦିଅନ୍ତୁ, ମୁଁ ଚେଷ୍ଟା କରିବିନି। ମୁଁ ତ କହିବିନି, ମୁଁ ତ ଏତେ ବଡ଼ କଳାକାର ନୁହଁ ଯେ ମୁଁ କହିଦେବି ଏଇଥିରେ ମୁଁ ଫ୍ଲେକ୍ସିବୁଲ୍ ହେଇଗଲିଣି ଅଲରେଡ଼ି, ମୁଁ ସେଇ ଫର୍ମାଟ୍ରେ ପଡ଼ିଗଲିଣି। ନା, ମୁଁ ସେ ଫର୍ମାଟ୍ କୌଣସି ଫର୍ମାଟ୍ରେ ପଡ଼ିବାକୁ ଚାହୁଁନି, ମୁଁ ଫ୍ଲେକ୍ସିବୁଲ୍ ହେବାକୁ ଚାହୁଁଛି। ଚାହେ ମୋତେ ପଜିଟିଭ୍ କ୍ୟାରେକ୍ଟର ଦିଅନ୍ତୁ, ନେଗେଟିଭ୍ କ୍ୟାରେକ୍ଟର ଦିଅନ୍ତୁ କି କମେଡ଼ି ଉପରେ କ୍ୟାରେକ୍ଟର ଦିଅନ୍ତୁ। କମେଡ଼ି ତ ମୁଁ ଏତେ କରିପାରିବିନି, ମୋର ସେ ଟ୍ୟାଲେଣ୍ଟ ନାହିଁ। ବଟ୍ ଗୋଟେ ଲୋକକୁ ହସେଇବା ସବୁଠାରୁ ବେଶୀ କଷ୍ଟ। ସେ ଯେଉଁମାନେ ଏତେ ବଡ଼ କମେଡ଼ିଆନ୍ ଅଛନ୍ତି ସବୁ ଯାତ୍ରା ଇଣ୍ଡଷ୍ଟ୍ରି, ସେମାନେ କରୁଛନ୍ତି। କମେଡ଼ିଟା ଟିକେ ମୋ ପାଇଁ କଷ୍ଟ ହେବ, କିନ୍ତୁ ବାକି ମୁଁ ଚେଷ୍ଟା କରିବି ସବୁ କିଛି ଭଲ କରିବା ଲାଗି। ଏ ଜୀବନ ଖୋଜୁଛି ଜରାନିବାସ, ତା ଦେହରେ ଗୋଟେ ସଂଳାପ ଅଛି। ମୋ କ୍ୟାରେକ୍ଟରଟା ଆଣ୍ଟି କ୍ୟାରେକ୍ଟର ଆକ୍ଚୁଆଲି, ଗୋଟେ ଫରେନ୍ ରିଟର୍ନ ପିଲା। ଆଉ ସିଏ ଯେତେବେଳେ ଏଣ୍ଟ୍ରି କରୁଛି ଘରକୁ, ତା ବାପାଙ୍କର ଏକ୍ସପେକ୍ଟେସନ୍ ଥିବ ଯେ ଗୋଟେ ବାହାଘର ଆରେଞ୍ଜ କରିଥିବେ, କିନ୍ତୁ ସିଏ ଆଗତୁରା ଫରେନ୍ରୁ ଗୋଟେ ଝିଅ ବାହା ହେଇକି ଆସୁଛି। ତ ତାପରେ ତା ପାଇଁ ବାପା ମା ଅଲଗା ହେଇଯାଉଛନ୍ତି। ବହୁତ ଗୋଟେ ଆଣ୍ଟି ଚରିତ୍ର। ଲାଷ୍ଟକୁ ସେ ଚେଞ୍ଜ ହେଇଯାଇଛି ଆଉ ସମସ୍ତେ ତାକୁ ଶୁଣଉଛନ୍ତି, ସମସ୍ତେ ବହୁତ କଥା କହୁଛନ୍ତି। ତାପରେ ସେ ଚେଞ୍ଜ ହେଇଯାଇଛି। ସେଇଠି ଗୋଟେ ଡାଇଲଗ୍ ଅଛି, ତା ସ୍ତ୍ରୀ ତାକୁ ଆସି କହୁଛି, ଶୁଣିପାରୁଛ ତ ଅଣପୁରୁଷା ନପୁଂସକ ସ୍ୱାମୀ, ସେମାନେ କ'ଣ କହିକି ଚାଲିଗଲେ? ସେଇଠୁ ମୁଁ ତାକୁ ଗୋଟେ ଥାପଡ଼ ମାରୁଛି, ତାପରେ କହୁଛି, ଠିକ୍ କହିଛ ତମେ, ଏକଦମ ଠିକ୍ କହିଛ। ଆରେ ଯୋଉ ପୁଅ ତା ବାପା ମାଙ୍କର ସ୍ନେହ ମମତା ଭଲ ପାଇବାକୁ ଭୁଲିଯାଏ, ସ୍ତ୍ରୀ ସାଙ୍ଗରେ ବସି ମଦ ପିଏ, ସେଇଟା ଗୋଟେ ଅଣପୁରୁଷା ନପୁଂସକ ସ୍ୱାମୀ।
ଯୋଉ ସ୍ୱାମୀ ସ୍ତ୍ରୀ କଥାରେ ପଡ଼ି ତା ବାପା ମାକୁ ଅଲଗା କରିଦିଏ, ସେଇଟା ବି ଗୋଟେ ଅଣପୁରୁଷ ନପୁଂସକ ସ୍ୱାମୀ। ଆରେ ଯୋଉ ସ୍ୱାମୀ ସ୍ତ୍ରୀ କଥାକୁ ବିଶ୍ୱାସ କରି
ନିଜ ମାର ତଣ୍ଟି ଚିପି ଶେଷ କରିଦେବାକୁ ବସେ, ସେଇଟା ବି ଗୋଟେ ଅଣପୁରୁଷା ନପୁଂସକ ସ୍ୱାମୀ। ଆରେ ଯୋଉ ସ୍ୱାମୀ ସ୍ତ୍ରୀ କଥାରେ ପଡ଼ି ତା ବାପା ମାକୁ ଅଲଗା କରିଦିଏ, ସେଇଟା ବି ଗୋଟେ ଅଣପୁରୁଷ ନପୁଂସକ ସ୍ୱାମୀ। ଏପରି ଏ ଆରେ ଆଜି ପର୍ଯ୍ୟନ୍ତ ମତେ ଯାହା ସବୁ ଶୁଣିବାକୁ ପଡ଼ିଛି, ଆଉ ଆଜି ମତେ ଯାହା ସବୁ ଶୁଣିବାକୁ ପଡ଼ିଲା, କାହା ପାଇଁ ପରି? ଆରେ କାହା ପାଇଁ? କେବଳ ତମ ପାଇଁ, ତମ ପାଇଁ।
ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଷ୍ଟ୍ରଗଲ୍ ଅଛି ଆଜ୍ଞା। ଗୋଟେ କଳାକାର ପାଇଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତିକି ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିବାଟା ଯେତେ ଖୁସି ଦିଏ, ତା ପୂର୍ବରୁ ଷ୍ଟେଜ୍କୁ ଚଢ଼ିବା ପୂର୍ବରୁ ସେ ବହୁତ ଷ୍ଟ୍ରଗଲ୍ କରିଥାଏ। ଯେମିତିକି ଖାଇବା ପିଇବା ଉପରେ ହଉ, କେଉଁଠି କାହା ଘରେ ରହି ସେଠି ରହିବା, ଗାଧେଇବା ଏସବୁ ଉପରେ ହଉ, ଆଉ ସିଫ୍ଟିଂରେ ଯିବା ଆସିବା ପାଇଁ ଟ୍ରାଭେଲିଂ ଉପରେ ହଉ, ବହୁତ କଷ୍ଟ ଅଛି। ଆମେ ସିନା ମଞ୍ଚ ଉପରେ ଲୋକମାନଙ୍କୁ ହସଉଛୁ, କନ୍ଦଉଛୁ, ତାଙ୍କୁ ଏଣ୍ଟରଟେନ୍ କରିବାକୁ ଚାହୁଁଛୁ, କିନ୍ତୁ କଳାକାର ଗୋଟେ ଜୀବନରେ ପ୍ରତ୍ୟେକ 3 ଦିନ 4 ଦିନରେ ଗୋଟେ ସିଫ୍ଟିଂରେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବୁ, ସେଠି ପହଞ୍ଚିବୁ, କେଉଁଠି କେମିତି ଘର ମିଳିବ, କେଉଁଠି ସ୍କୁଲ ଘର ମିଳିବ, କେଉଁଠି କାହାର ପର୍ସନାଲ ଘର ମିଳିବ। ଯଦି ପର୍ସନାଲ ଘର ମିଳିଛି ତାହେଲେ ସେ ମାଲିକମାନେ, ସେ ମକାନ ମାଲିକମାନେ କେମିତି ଆମକୁ ବିହେଭ୍ କରିବେ, କେମିତି ଟ୍ରିଟ୍ କରିବେ, ତାଙ୍କ ସେଠି ଲାଟ୍ରିନ୍ ଅଛି କି ନାହିଁ, ପାଣି ପିଇବା ପାଣି ଠିକ୍ସେ ମିଳୁଛି କି ନାହିଁ। ବହୁତ ଜାଗାରେ ଏମିତି ଅଛି ଜାଗା, କଳାହାଣ୍ଡି, ତାଳଚେର, ସେଇ ଜାଗାରେ ସବୁ ଆଇରନ୍ ପାଣି ସବୁ ଆସେ, ତାକୁ ପିଇବାଟା ବହୁତ କଷ୍ଟ। ଆଉ ତାପରେ ଗୋଟେ ଜାଗାରେ ଏମିତି ହେଇଥିଲା, ଗୋଟେ ଜାଗାରେ ଆମେ ଯାଇକି ରହିଥିଲୁ ଜଣଙ୍କ ଘରେ, ପର୍ଟିକୁଲାର ସେ ଜାଗା କହିବିନି କି ଇଏ ଲୋକଙ୍କ ନାଁ କହିବିନି। ଆମେ ଯାଇକି ପହଞ୍ଚିଛୁ ସେ ଘରେ, ଆମେ ସବୁ ଲଗେଜ ଫଗେଜ ଓହ୍ଲେଇ ଦେଇଛୁ। ଆମ ରୁମ୍ ମ୍ୟାନେଜର ଆମକୁ ରୁମ୍ ଦେଖେଇ ଦେଇକି ଗଲେ। ସେତେବେଳେ ସିଏ ଆମେ ସବୁ ଲଗେଜ ଫଗେଜ ଖୋଲି ଦେଇ ସାରିଲୁଣି, ଗାଧେଇବାକୁ ଜଷ୍ଟ ବାହାରୁଛୁ, ଗାଧେଇକି ବି ଆସିଗଲୁ। ତାପରେ ସେ ମକାନ ମାଲିକ ଏଣ୍ଟ୍ରି କଲେ ଏଇ ଖରାଦିନ ଟାଇମ୍ରେ। ସେଠି 2ଟା ପଙ୍ଖା ଲାଗିଥିଲା, ଟେବୁଲ ପଙ୍ଖା, ସେଠୁ ଧରିକି ପଳେଇଲେ। ମୁଁ କହିଲି ଆଜ୍ଞା ପଙ୍ଖା 2ଟା ରଖନ୍ତୁ, ଟିକେ ଗରମ ହେଉଛି। କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସିଛ ମୁଁ ଜାଣିପାରୁନୁ, ତମ ପଙ୍ଖା ନିଜ ପଙ୍ଖା ଅଛି ପରା, କେତେ ଗୋଟେ ଜାଗାରେ କ'ଣ 5ଟା ପଙ୍ଖା ଚାଲିବ? ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ମାନେ ଖରା ଦିନ, ଗରମ ଦିନ, ଆମେ ବାହାର ଲୋକ ଆଉ ଗୋଟେ ଜାଗାରେ ଆସିକି ଅଛୁ, କୁଆଡ଼ୁ କୁଆଡ଼ୁ ଚାଲି ଆସିଛୁ। ମତଲବ ଇଏ ନୁହେଁ ଯେ ଆମେ ବିନା ଇନଭିଟେସନ୍ ଆପଣଙ୍କ ଘରେ ଆସିକି ଷ୍ଟେ କରିଛୁ। ପ୍ରପର୍ ଆମର ରୁମ୍ ମ୍ୟାନେଜର ଅଛି, ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିବ, ଡିଲ୍ ସରିଥିବ, ତାପରେ ଗୋଟେ କଳାକାର ଯାଇକି ଆଜ୍ଞା କାହା ଘରେ ରହେ। ସବୁ କିଛି କଥାବାର୍ତ୍ତା ସରିଲେ ପରେ ଯେ ଆମର ଏଇ କଳାକାର ଆପଣଙ୍କ ପାଖରେ ରହିବେ, ଆପଣ ଏଗ୍ରି ହେବେ, ତାପରେ ଯାଇକି ଗୋଟେ କଳାକାର ଯାଇକି ଆପଣଙ୍କ ଘରେ ଲଗେଜ ଖୋଲିବ କି ରହିବ। ସବୁ କିଛି ଏଗ୍ରି ହେଇସାରିଲା ପରେ କୁଆଡ଼ୁ କୁଆଡ଼ୁ ଆସିବାର ଅର୍ଥଟା ଆମେ ବୁଝିପାରିଲୁନି ଆଜ୍ଞା। ସିଏ କହିଲେ ମୋ ସହିତ ବେଶୀ କଥାବାର୍ତ୍ତା କରନି, ଆମେ କଥାବାର୍ତ୍ତା କରିବାକୁ ଚାହୁଁନୁ। ଇଏ ସେଇ ଲୋକ ଯିଏ ଷ୍ଟେଜ୍ ତଳେ ଚେୟାରରେ ବସିକି ଆମେ କଳାକାରମାନେ ପରଫର୍ମାନ୍ସ କଲେ ତାଳି ମାରନ୍ତି ଆଉ ମଜା ନିଅନ୍ତି। ଇଏ ସେଇ ଲୋକ ସେଇ କଳାକାରମାନଙ୍କୁ ଡିସରେସପେକ୍ଟ କରନ୍ତି। ଆଉ ସମସ୍ତେ ନୁହନ୍ତି ଆଜ୍ଞା, କିଛି କିଛି ଜାଗାରେ ଏମିତି ହୁଏ। ତ ମୁଁ ସେ ଭାଇନାଙ୍କୁ ଡାକିଲି, ଦେଖନ୍ତୁ ଆଜ୍ଞା, ଆପଣ ବି ମଣିଷ, ଆମେ ବି ମଣିଷ, ଆମେ ବି ପଇସା ଇନକମ୍ କରୁଛୁ ଏଇ ମାଧ୍ୟମରେ, କଳାକାର ମାଧ୍ୟମରେ। ଆପଣ ବି କୌଣସି ବିଜନେସ୍ ମାଧ୍ୟମରେ ହଉ, ଜବ୍ ମାଧ୍ୟମରେ ହଉ, ଆପଣ ବି ପଇସା ଇନକମ୍ କରୁଛନ୍ତି। ଆପଣଙ୍କ ବସ୍, ଆପଣଙ୍କର ଅଫିସରେ ଯଦି କେହି ବି ଆପଣଙ୍କୁ ଏମିତି ଡିସରେସପେକ୍ଟ କରି କହିଦେଲା, ଆପଣଙ୍କୁ କେମିତି ଲାଗିବ? ତା ଛଡ଼ା ଆମେ ତ ସେମିତି ଆସିନୁ, ଜବରଦସ୍ତି ଆପଣଙ୍କ ଘରେ ଏଣ୍ଟ୍ରି କରିନୁ କି ବସି ଯାଇନୁ ଯେ ଆମେ କହୁଛୁ ଆମର ଏଇଟା ଦରକାର, ଡିମାଣ୍ଡ ବି କରୁନୁ। ତ ଆପଣଙ୍କର ଏମିତି କହିବାଟା ଠିକ୍ ଲାଗିଲାନି। ହଁ, ଆପଣଙ୍କୁ ଠିକ୍ ଲାଗିଲା ନ ଲାଗିଲା ସେଥିରେ ଆମର କିଛି ଯାଏ ଆସ ନାହିଁ। କହିଲେ ଦେଇକି ପଳେଇଲେ। ଆମକୁ ବହୁତ କଷ୍ଟ ହୁଏ ଆଜ୍ଞା, ଏମିତି କଥା ଶୁଣିବାକୁ ପଡ଼େ। ତାପରେ ରହିବା କେଉଁଠି, କେଉଁ କେଉଁ ଜାଗାରେ ଟ୍ୟୁବୱେଲ୍ ନଥିବ ପାଣି ପିଇବା ଲାଗି, ପୋଖରୀ ସବୁ ଥିବ, ଲାଟ୍ରିନ୍ ନଥିବ, ବହୁତ କଷ୍ଟ ଆଜ୍ଞା ଗୋଟେ କଳାକାର ଜୀବନ। ଆଉ ଖରାଦିନେ ବେଶୀ, ସ୍ପେସିଫିକ୍ ଖରାଦିନେ ବେଶୀ କଷ୍ଟ। ପଙ୍ଖା କେଉଁଠି ଘରେ ପଙ୍ଖା ନଥିବ, ଆମର ଗୋଟେ ଗୋଟେ ଟେବୁଲ ପଙ୍ଖାରେ ଆମେ ଝାଳରେ ଗାମୁଛାରେ ଝାଳ ବୁଡ଼ି ଯାଉଥିବ, ଆମେ ସେଇଆକୁ ପୋଛି ହେଇକି ଫେରେ ଖାଇ ପିଇକି ଆମର ଗୋଟେ ଖୁସି ଥିବ ଯେ ଆମେ ଷ୍ଟେଜ୍ ରାତିକୁ ଯାହା ବି ହେଲେ ଆମେ ଷ୍ଟେଜ୍ ଚଢ଼ିବୁ। ରାତି ଅନିଦ୍ରା, ଆମେ ଦିନରେ ଶୋଇ ବି ପାରିବୁନି, ଖରାଦିନ ଗରମରେ ଶୋଇପାରିବୁନି। ତଥାପି ଆମେ ମେକଅପ୍ ଲଗେଇ ସାରିଲା ପରେ କାହାକୁ ଅନୁଭବ କରିବାକୁ ଦେଉନି ଯେ ଇଏ କଳାକାରଟା ସେ ଦିନମାନ ଶୋଇନି କଷ୍ଟରେ। ତ ମୋର କିଛି ଭୁଲ ନ ହଉ ଷ୍ଟେଜ୍ ଉପରେ, ଯେ କୌଣସି ଦର୍ଶକ କହି ନ ଦିଅନ୍ତୁ ଯେ ଇଏ ଭଲ କଲାନି ବୋଲି। କାରଣ କଳାକାରକୁ ସେଇ ଜିନିଷଟା ବହୁତ ବାଧେ। ମୁଁ ତ ନିଜେ ଫିଲ୍ କରିଛି ଯେ ମୁଁ ଯଦି ରାତି ସାରା କଷ୍ଟ କରୁଛି, ସକାଳ ହେଲେ ଗୋଟେ ବି ମଣିଷ ଆସିକି ମୋତେ କହୁ ଭାଇ ଭଲ ହେଲା, ସେଇଟା ମୋ ପାଇଁ ସବୁଠାରୁ ମାନେ ବଡ଼ ଆୱାର୍ଡ଼, ଯେ ଗୋଟେ କଳାକାର ପାଇଁ ସବୁଠାରୁ ବଡ଼ ଆୱାର୍ଡ଼, ଯେ ଯାହା ହଉ ମୁଁ ପରିବେଷଣ କରିଥିବା ଜିନିଷଟା ଲୋକଙ୍କୁ ପସନ୍ଦ ଆସିଲା। ତ ଆମେ କେବେ ବି ଅନୁଭବ କରିବାକୁ କାହାରିକି ଦଉନୁ, ତଥାପି ଆମ ଭିତରେ ବହୁତ କଷ୍ଟ ଅଛି। ଆଉ ଥରେ ଏମିତି ବି ହେଇଛି, ରାତିରେ ମୋ ଗ୍ରାଣ୍ଡ ମଦର ଯେ ବୁଢ଼ୀମା, ସେ ଡେଥ୍ ହେଇଗଲା ତାଙ୍କର। ମୁଁ ଶୁଣିଲି କିନ୍ତୁ ଯାଇପାରିଲି ନାହିଁ। ସେଦିନ ମୋର ନାଟକ ଥିଲା। ସକାଳେ ମୋ ପାଖରେ କିଛି ଗାଡ଼ି ବି ନଥିଲା। ମୁଁ କୌଣସି କମିଟି ବନ୍ଧୁମାନଙ୍କୁ ବହୁତ ରିକ୍ୱେଷ୍ଟ କଲି। ପାର୍ଟି ଆମର ପଡ଼ିଥିଲା ଏଠି ଟିକେ ଦୂରରେ ପଡ଼ିଥିଲା, ତ ମୋ ଘର ପାଖରୁ ଡିଷ୍ଟାନ୍ସ 300 ମିଟର ଡିଷ୍ଟାନ୍ସରେ ପଡ଼ିଥିଲା, 300 କିଲୋମିଟର ଡିଷ୍ଟାନ୍ସରେ। ତ ମୁଁ କାହାଠାରୁ ବହୁତ କଷ୍ଟରେ ବାଇକ୍ ମାଗି ସେଥିରୁ ବାଇକ୍ରେ ଡ୍ରାଇଭ୍ କରିକି ଗଲି। ଯାଇକି ଘରେ ମୁଁ ପହଞ୍ଚିବା ପରେ ମୋ ବୁଢ଼ୀମାଙ୍କର ମାନେ ଶବ ସତ୍କାର ହେଲା।
ତାପରେ ଫେର ସେଠୁ ସାରିକି ଫେରେ 300 କିଲୋମିଟର ଫେରେ ଡ୍ରାଇଭ୍ କରିକି ଆସିଲି, ରାତିରେ ଷ୍ଟେଜ୍ କଲି। ବହୁତ କଷ୍ଟ ଆଜ୍ଞା ସମସ୍ତେ। ଆଉ ତାପରେ ସବୁଠାରୁ ବଡ଼ କଷ୍ଟ ଗୋଟେ କଳାକାର ଜୀବନରେ ଯେ ତା ଘର ପରିବାର ସମସ୍ତଙ୍କୁ ସେ ଛାଡ଼ିକି ଆସେ, ସମୟ ଦେଇପାରେନି। ଯେତେବେଳେ ଗୋଟେ ସ୍ୱାମୀ ଘରେ ଘର ପରିବାର ଛାଡ଼ିକି ଆସିକି ଏଠି କଳାକାର ହିସାବରେ କାମ କରୁଥିବ, କିନ୍ତୁ ଘରର କିଛି ଗୋଟେ ଦାୟିତ୍ୱ ଥିବ, କିନ୍ତୁ ଯାଇପାରୁନଥିବ। ତାର ସ୍ତ୍ରୀର ଆବଶ୍ୟକତା ଥିବ କି ମୋ ସ୍ୱାମୀ ଆସି ଏଠି ଠିଆ ହୁଅନ୍ତୁ, କି ଏମିତି ଗୋଟେ ଫଙ୍କସନ୍ ଅଛି, ଗୋଟେ ଆଟେଣ୍ଡ କରନ୍ତୁ, ମୁଁ ଏକା ଯିବିନି। ସେଇଟା ବହୁତ କଷ୍ଟ ଲାଗେ। ତାପରେ ବାପା ମା ବି ଚାହାନ୍ତି ଗୋଟେ ଫଙ୍କସନ୍ ହେଲା ପରେ ମୋ ପୁଅ ଆସୁ, ଏଠି ଆଟେଣ୍ଡ କରୁ, କି କୌଣସି ଜାଗା ଉପରେ ଯିବାକୁ ପଡ଼ିବ, ଘରର କାମ କିଛି କିଛି ବି ଦାୟିତ୍ୱ ନେଇ ହୁଏନି ଆଜ୍ଞା। ଗୋଟେ କଳାକାର ସବୁ ଦାୟିତ୍ୱକୁ ଛାଡ଼ି ଦେଇକି କେବଳ ଗୋଟିଏ ଦାୟିତ୍ୱ ଆଖି ସାମ୍ନାରେ ରଖେ, ଯେଉଁଟା ହେଉଛି ଆକ୍ଟିଂ କରିବା, ଲୋକମାନଙ୍କ ସାମ୍ନାରେ ଅଭିନୟ କରିବା, ବାସ୍। ଯଦି ଓଡ଼ିଆ ଚଳଚ୍ଚିତ୍ର ଉପରେ କିଛି କାମ କରିବାକୁ ଆସେ ତ ମୁଁ ନିହାତି କାମ କରିବି, କିନ୍ତୁ ଯାତ୍ରା କେବେ ଛାଡ଼ିବିନି। ଯେହେତୁ ଯାତ୍ରା ଇଣ୍ଡଷ୍ଟ୍ରିର ଯେଉଁ ମଜା ମୋତେ ମିଳିସାରିଲାଣି, ହଁ ଷ୍ଟ୍ରଗଲ୍ ତ ଅଛି, କିନ୍ତୁ ସବୁଠାରୁ ମଜା ହେଉଛି ଯେତେବେଳେ ଯାତ୍ରା ପେଣ୍ଡେଲ ଉପରେ ଗୋଟେ କଳାକାର ଚଢ଼େଇକି ତା ଅଭିନୟ ଉପରେ ଓହ୍ଲେଇ ପଡ଼େ, ମେକଅପ୍ ପାଉଡ଼ର ଲଗେଇ ସାରିକି ଯେତେବେଳେ ତା ଅଭିନୟ ଚରିତ୍ର ଉପରକୁ ଓହ୍ଲେଇ ପଡ଼େ, ସେତେବେଳେ ଗୋଟେ ଅଲଗା ମଜା ଥାଏ, ଯେଉଁଟା ମୁଁ ପାଇଛି, ସମସ୍ତେ ସବୁ କଳାକାର ବି ପାଇଥିବେ ନିଶ୍ଚିତ ମୁଁ ଆଶା କରୁଛି। ଆଉ ଲୋକମାନଙ୍କର ଯେଉଁ ହାଉସଫୁଲ୍ ଅଡ଼ିଏନ୍ସ, ତା ସାମ୍ନାରେ କାମ କରିବା, ଗୋଟେ ଚରିତ୍ରକୁ 100% ଗୋଟେ ଲଗେଇକି ଦେଖେଇଦେବା ଯେ ଏଇ ଚରିତ୍ରଟା ଏଇଆ ବୋଲି, ଗୋଟେ ଦର୍ଶକ ଲାଷ୍ଟକୁ ତାଳି ମାରିବେ ସେ ଚରିତ୍ର ଉପରେ, ସେ ଯେଉଁ ଜିନିଷ ଗୁଡ଼ାକ ମିଳିବା ସେଗୁଡ଼ାକ ଗୋଟେ ଗୋଟେ ଆୱାର୍ଡ଼ ଠାରୁ କମ୍ ଜିନିଷ ନୁହଁ। ତ ସେ ଜିନିଷର ଯିଏ ମଜା ପାଇସାରିଛି ସେ ତାକୁ ତ କେବେ ଛାଡ଼ିବନି। ଗୋଟେ ମାନେ ଓଡ଼ିଶାର ଦର୍ଶକ ଜିଅନ୍ତା ଭଗବାନ, ଆଉ ସେମାନେ ବସିଛନ୍ତି, ସେମାନେ ତାଳି କରୁଛନ୍ତି, ତମ କଳା ଯେଉଁ କଳା ପରିବେଷଣ କରୁଛନ୍ତି, ସେମାନଙ୍କୁ ସିଏ ଅଡ଼ିଟ୍ କରୁଛନ୍ତି। ତ ତାଠାରୁ ବଡ଼ ଜିନିଷ ଆଉ କେଉଁ ଫିଲ୍ମ ହଉ କି ସିରିଏଲ୍ ଜଗତର ହଉ, ଏଇଟା ମିଳିପାରେ ନାହିଁ। ବଟ୍ ମୋତେ ଯଦି କୌଣସି ଚଳଚ୍ଚିତ୍ର ଦୁନିଆରୁ ଅଫର୍ ଆସେ, ମୁଁ ନିଶ୍ଚିତ କରିବି, କିନ୍ତୁ ଯାତ୍ରା ଛାଡ଼ିବି ନାହିଁ। ଯାତ୍ରାରେ ମୁଁ କାମ କରିବାକୁ ଚାହିଁବି ସବୁବେଳେ। ଏ ଯାତ୍ରା ଇଣ୍ଡଷ୍ଟ୍ରି ଆସିବା ପାଇଁ ମୋତେ ପ୍ରଥମେ ମୋ ବାପା ହିଁ କହିଥିଲେ। କହିଲେ ଯଦି ମୁଁ ବାପାଙ୍କୁ ପ୍ରଥମେ କହିଥିଲି ଯେ ମୁଁ ଯାତ୍ରାରେ ଯିବାକୁ ଚାହୁଁଛି, ତ ଫାଷ୍ଟ କ୍ରେଡ଼ିଟ୍ ମୁଁ ମୋ ବାପାଙ୍କୁ ଦେବାକୁ ଚାହୁଁଛି, ଯିଏ ସିଏ ମୋତେ ପ୍ରେରଣା ଦେଇଥିଲେ, ମୋତେ ମୋଟିଭେଟ୍ କରିଥିଲେ, ଠିକ୍ ଅଛି ଯା, ଯଦି ତୁ ସେଇପଟରେ ଷ୍ଟାଣ୍ଡ କରିପାରିବୁ ଫାଇନାନ୍ସିଆଲି ଆଉ ସବୁ କ୍ଷେତ୍ରରେ ତୁ ସେଇଟାକୁ ମ୍ୟାନେଜ୍ କରିପାରିବୁ, ତାହେଲେ ଯା, କିଛି ଅସୁବିଧା ନାହିଁ, ମୋ ସପୋର୍ଟ ରହିବ। ତ ଫାଷ୍ଟ କ୍ରେଡ଼ିଟ୍ ମୁଁ ବାପାଙ୍କୁ ଦେବାକୁ ଚାହୁଁଛି। ସେକେଣ୍ଡ ହିମାଂଶୁ ସାର୍, ଯିଏ ମୋତେ ଏଇ ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି ଆସିଥିଲେ, ତାରିଣୀ ଗଣନାଟ୍ୟ ସହିତ ପରିଚିତ କରେଇଥିଲେ ଯେ ଏଇଟା ପ୍ରଥମ ନୂଆ କରି ଗଢ଼ି ଉଠୁଛି ତାରିଣୀ ଗଣନାଟ୍ୟ, ଆଉ ତୁ ଏଇଥିରେ ଅଭିନୟ କର, ତ ମୁଁ ତୋତେ ପରଖି ସାରିଛି, ଲୋକମାନେ ବି ତୋତେ ପରଖନ୍ତୁ। ତ ସେ ଯେଉଁ ତାଙ୍କର ଯେଉଁ ପୋଟେନ୍ସିଆଲ୍ ଥିଲା, ସେ ମୋ ଭିତରେ ଭରିକି ଯେଉଁ ପଠେଇଥିଲେ, ଆଉ ତାଙ୍କୁ ମୁଁ ବହୁତ ତାଙ୍କୁ ଶ୍ରେୟଟା ବହୁତ ଦେବି ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ। ମୁଁ ଏତିକି ଖାଲି କହିବି, ମୁଁ ତ ଏବେ ଗୋଟେ କଳାକାର ସମ୍ପୂର୍ଣ୍ଣ ଭାବରେ ହେଇପାରି ନାହିଁ, ଏବେ ଜଷ୍ଟ ଜନ୍ମ ହେଇଛି, ଛୋଟ ଶିଶୁଟେ, କୁଆଁ କୁଆଁ ରାବୁଛି। ଏବେ ମୁଁ ଧୀରେ ଧୀରେ ଆଣ୍ଠେଇବି, ତାପରେ ଚାଲିବି, ଦୌଡ଼ିବି। ତ ଆମ ଯାତ୍ରା ଇଣ୍ଡଷ୍ଟ୍ରି ହଉ, ସିରିଏଲ୍ ଇଣ୍ଡଷ୍ଟ୍ରି ହଉ, ଆଉ ଚଳଚ୍ଚିତ୍ର ଦୁନିଆ ହଉ, ଏମାନେ ବହୁତ ଲେଜେଣ୍ଡାରୀ ଆର୍ଟିଷ୍ଟ ଅଛନ୍ତି। ସେମାନଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି ଏଇଠି, ତ ମୋତେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ସାମ୍ନାରେ ଏ ଛୋଟ କଳାକାରଟା ଆଜି ଯେଉଁ ଜନ୍ମଗ୍ରହଣ କରିଛି, ସିଏ ଆଗକୁ ଯାଉ, ଦୌଡ଼ୁ, ଦୁନିଆରେ ଗୋଟେ ଭଲ କଳାକାର ଭାବରେ ପରିଚିତ ହଉ, ଏତିକି ଆଶୀର୍ବାଦ ଦିଅନ୍ତୁ। ନମସ୍କାର, ମୁଁ ଜୀବନ ବିକାଶ ପତି, ମୁଁ କଳାକାର।